ଆପଣମାନେ ତାଳ ପିଠା ବନେଇକି ଖାଇସାରିଲେଣି, କିନ୍ତୁ ଏ ବର୍ଷର ପ୍ରଥମ ତାଳ ଆଜି ଆମ ଘରକୁ ଆସିଛି। ତ ମୁଁ ଯାଉଛି ଯିବି ତାଳ ପିଠାରେ ବନେଇବି ତାରା ପିଠା, ମାନେ ତାଳରେ ତିଆରି ତାରା ପିଠା।
ଆରେ ଆରେ, ଆପଣ କ'ଣ ଆଶ୍ଚର୍ଯ୍ୟ ହେଇଗଲେ? ତାରା ବି କ'ଣ ପିଠା ବନେଇ ପାରିବ? ହଁ ଆଜ୍ଞା, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇ ପିଠାର ଷ୍ଟାଇଲଟା ହେଉଛି ପୁରା ତାରା ଷ୍ଟାଇଲର। ତ ସେଥିପାଇଁ ପ୍ରଥମେ କିଛି ନଡ଼ିଆକୁ ମୁଁ ପାଗିକି ରଖିନେବା ପରେ ଏଇଠି କିଛି ତାଳ ମଣ୍ଡକୁ ନେଇ ଆସିଥିଲି। ତାଳ ମଣ୍ଡ ଭଲ ଭାବରେ ଫୁଟି ସାରିଲା ପରେ ଅଳ୍ପ କିଛି ଚିନି ଆଉ ଲୁଣ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। କିଛି ସମୟ ଫୁଟି ଆସିଲା ପରେ ଅଳ୍ପ କିଛି ସୁଜି ଆଡ଼୍ କରିକି ତାକୁ ଭଲ ଭାବରେ ଏଠି ମୁଁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେଇଛି। ଆଉ ଜନ୍ତୁଣିକୁ ଟିକେ ସମୟ ଚକଟି ଚକଟି ପୁରା ସଫ୍ଟ do ବନେଇ ନେଇଛି। ସେଇ ଡୋରେ ଏହିପରି ଛୋଟ ଛୋଟ ଗୁଳା କାଟି ନେବା ପରେ ପିଠାର ସେପ୍ ଏଠି ମୁଁ ଦେଇଦେଇଛି। ପିଠାଟିକୁ ତ ଦେଖିକି ଆପଣମାନେ ଜାଣିପାରିଥିବେ କେତେ ଶୀଘ୍ର ଆଉ କେତେ ସହଜରେ ବନେଇଗଲେ। ଏଠି ସବୁ ସେହିପରି ଭାବେ ମୁଁ ପିଠାକୁ ବନେଇ ନେଇଛି। ଆପଣମାନେ ଚାହିଁଲେ ତାକୁ ଛାଙ୍କି ପାରନ୍ତି, କିନ୍ତୁ ମୁଁ ତାକୁ ଏଠି ସିଝେଇ ନେଇଛି। 5ରୁ 7 ମିନିଟ୍ ସିଝିବା ପରେ ଆମର ଗରମା ଗରମ ତାଳରୁ ତାରା ପିଠା ବନିକି ରେଡ଼ି।